ରାଉରକେଲା ମଜଦୁର ସଭାର ପଦବୀ ବିବାଦ ଏବେ ଇସ୍ପାତ ସହରର ଆଲୋଚନାର ବିଷୟବସ୍ତୁ ପାଲଟିଛି। ଘର କଳି ଘରେ ସମାଧାନ କରିବା ପରିବର୍ତ୍ତେ ତଥାକଥିତ ରାଜ୍ୟ ନେତା ଆସି ନିଆଁରେ ଘିଅ ଢାଳି ଦେଇ ଗଲେ। ଗୋଟିଏ ପଟେ ହିନ୍ଦ ମଜଦୁର ସଭା ରାଜ୍ୟ ନେତୃତ୍ୱ ଶଶଧର ନାୟକକୁ ସଭାପତି ଓ ବିକାଶ ହଳଧରକୁ ସାଧାରଣ ସମ୍ପାଦକ କହି ଦାବି ଜଣାଉଥିଲା ବେଳେ, ଅନ୍ୟପଟରେ ଦ୍ୱିବାର୍ଷିକ ବୈଠକରେ ନିର୍ବାଚିତ ସଭାପତି ଶଶଧର ନାୟକ ଓ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ ଓ କୋଷାଧ୍ୟକ୍ଷ ଶିଶିର କୁମାର ଦାସ ବୈଧ କମିଟି ବୋଲି ଆରଏମ୍ଏସ୍ର ପୁରୁଣା ଗୋଷ୍ଠୀ ଦାବି କରିଛନ୍ତି ଏବଂ ସେମାନେ ଯଥାର୍ଥତା ଦର୍ଶାଇଛନ୍ତି ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଚୟନ କମିଟି ହିଁ ବୈଧ। ହିନ୍ଦ ମଜଦୁର ସଭାର ରାଜ୍ୟ କି କେନ୍ଦ୍ର ନେତୃତ୍ୱ ପଦବୀ ଚୟନରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ବେଳେ ଜାଣିଶୁଣି ଏକ ବିବାଦ ପରିସ୍ଥିତି ରାଜ୍ୟ ନେତୃତ୍ୱ ଛିଡ଼ା କରିଛନ୍ତି। ଏ ବାବଦରେ ରାଜ୍ୟ ହିନ୍ଦ ମଜଦୁର ସଭାର ଉପସଭାପତି ଗୁଣନିଧି ବଳ ଓ ବର୍ତ୍ତମାନର ସଭାପତି ଶଶଧର ନାୟକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଆସନ୍ତୁ ଶୁଣି ନେବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଯୋଉ କଥା ନେଇକରି ରାଜ୍ୟ ନେତୃତ୍ୱ ଆସିକରି କହିଲେ ଆପଣ ସଭାପତି ଆଉ ବିକାଶ ହଳଧର ସମ୍ପାଦକ, ଏଇ ଯୋଉ ଉଠିଛି ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ, ତାକୁ ନେଇକରି କଣ ସ୍ପଷ୍ଟ ମାନେ ଇଏ ଦେଇ ଚାହୁଁଛନ୍ତି ଆପଣ? କଣ ଆକ୍ଚୁଆଲି ଘଟଣା ଆଉ କାହିଁକି ଏଭଳି ମାନେ ଯୋଉ ବିବାଦୀୟ ପରିସ୍ଥିତି ଉଠିଛି?
ଯୋଉ ଦୁଇ ଜଣ ଏଠି ରାଜ୍ୟ ନେତୃତ୍ୱ ହିସାବରେ ଆସି ପରିଚୟ ଦେଇକି ଏଠି ଯୋଉ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଯୋଉଭଳି ଭାବରେ ଏଠି ରାଉରକେଲା ମଜଦୁର ସଭାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କଲା ଭଳି କାର୍ଯ୍ୟ କରି ଗଲେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ରାଉରକେଲା ମଜଦୁର ସଭାର ଆଭ୍ୟନ୍ତରୀଣ ବ୍ୟାପାରରେ ସେ କଥା କହିବେ କିମ୍ବା ଏଠି ସାମ୍ବାଦିକ ସମ୍ମିଳନୀ ଡାକିକି ରାଉରକେଲା ମଜଦୁର ସଭା ବିଷୟରେ କିଛି କହିବେ। ରାଉରକେଲା ମଜଦୁର ସଭା ତାର ନିଜର ସମ୍ବିଧାନକୁ ନେଇକି ଚାଲିଛି ଏବଂ ସେହି ହିସାବରେ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ସମସ୍ୟା ଆମ ଭିତରେ ଦେଖାଦେଇଛି ନୂତନ କମିଟିକୁ ନେଇ, ଆମେ ସେଥିରେ ବ୍ୟଥିତ ଏବଂ ଆମେ ବାରମ୍ବାର ଅନୁରୋଧ କରିଛୁ ରାଜ୍ୟ ସଭାପତିଙ୍କୁ, ଯୋଉ କାରଣ ପାଇଁ ଏସବୁ ଅବସ୍ଥା ଆସିଛି ସେ ତାର ସମାଧାନ କରନ୍ତୁ। ଆମର ଯୋଉ ରାଜ୍ୟ ହିନ୍ଦ ମଜଦୁର ସଭାର ରାଜ୍ୟର ଅନ୍ୟ ନେତୃମଣ୍ଡଳୀ ମଧ୍ୟ ଆମେ ତାକୁ ଅବଗତ କରେଇଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାଜ୍ୟ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ କମିଟିରେ ରାଉରକେଲା ମଜଦୁର ସଭାର ଏ ସମସ୍ୟାକୁ ନେଇକି ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ଆଜି ଯୋଉ ସମସ୍ୟା ଦେଖାଦେଇ ତାର ସମାଧାନ ହେବ। କାରଣ ଯୋଉ ରାଜ୍ୟ ସଭାପତି ଯୋଉ ନିଯୁକ୍ତି ପତ୍ର ଜାରି କରିଛନ୍ତି, ତାକୁ ଆମେ ଗ୍ରହଣ କରିପାରୁନାହୁଁ, କାରଣ ସେ ହେଉଛି ରାଉରକେଲା ମଜଦୁର ସଭାର ସମ୍ବିଧାନ ବିରୋଧୀ କାର୍ଯ୍ୟ। ତେଣୁ ତାକୁ ଆମେ ଗ୍ରହଣ କରିପାରୁନାହୁଁ। ନିଜେ ରାଜ୍ୟ ସଭାପତି ରାଉରକେଲା ମଜଦୁର ସଭାର ଦୁଇ ଦୁଇ ଥର ସଭାପତି ଭାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଜାଣିଛନ୍ତି ରାଉରକେଲା ମଜଦୁର ସଭାର ବାଇଲ କଣ କହୁଛି ଏବଂ କୋଉ ହିସାବରେ ଆମେ ଏଠି ଆମର ନୂତନ କର୍ମକର୍ତ୍ତା ନିର୍ବାଚନ କରୁ, ସେ ଜାଣିଛନ୍ତି। ତେଣୁ ତାକୁ ସେ ହୃଦୟଙ୍ଗମ କରିବା ଦରକାର ଆଉ ନିଶ୍ଚିତ ଭାବରେ ସେ ତାଙ୍କର ପଦକ୍ଷେପ ନେବେ। ଯୋଉ ନିଯୁକ୍ତି ପତ୍ର ସେ ଜାରି କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିବେ ଏବଂ ଆମର ଯୋଉ ଦ୍ୱିବାର୍ଷିକ ଅଧିବେଶନ 22/5ରେ ଆମେ କରିଛୁ, ଯୋଉଥିରେ କି ସଭାପତି, ସାଧାରଣ ସମ୍ପାଦକ, ଟ୍ରେଜରରକୁ ଆମେ ଘୋଷଣା କରିଛୁ, ତାକୁ ସେ ଅନୁମୋଦନ କରିବେ। ଏ ଆଶା ଭରସା ଆମର ତାଙ୍କ ଉପରେ ଅଛି।
ବର୍ତ୍ତମାନ ଯୋଉ କାର୍ଯ୍ୟାଳୟ ଆପଣ ଚାଲିଥିଲା ରାଉରକେଲା ମଜଦୁର ସଭା, ସେ କାର୍ଯ୍ୟାଳୟ ବର୍ତ୍ତମାନ ଜଣଙ୍କ ଦଖଲରେ ଅଛି, ଯୋଉମାନେ ଆପଣଙ୍କର ଯୋଉ କହୁଛନ୍ତି ବିକାଶ ହଳଧରଙ୍କ ଅଧୀନରେ ଅଛି। ଆପଣ ଆଜି ଏଠି ଆପଣଙ୍କର ଯୋଉ ଇଏ ଅଫିସରେ କଲେ, ଏଇ ପ୍ରକାର ଯୋଉ ବିଷମତା କଣ ପାଇଁ, କାରଣ କଣ? ଆପଣ ଯଦି କହୁଛନ୍ତି ଆପଣ ଠିକ ଅଛନ୍ତି, ଆପଣଙ୍କ ସାମ୍ବିଧାନିକ ହିସାବରେ ଆପଣ ସଭାପତି ଆଉ ସମ୍ପାଦକ ଅକ୍ଷୟ ନାୟକ ଅଛନ୍ତି, ସିଏ କେମିତି ଏଇଟାକୁ ଇଏ କରୁଛନ୍ତି ଆଉ ଆପଣ ସେ କାର୍ଯ୍ୟାଳୟ ଛାଡି ଆଜି ଏଠି କରିବାର କାରଣ?
ନାଇଁ, କାରଣ ସେ କାର୍ଯ୍ୟାଳୟର ଯୋଉ ତାଙ୍କ ଦଖଲକୁ ଗଲା, କାରଣ ତାଙ୍କ ପାଖରେ ଚାବି ଥିଲା। ସେ ଆମ ସଂଗଠନ ସେମାନେ ଅଂଶ ବିଶେଷ। ତାଙ୍କ ଭିତରେ ବି ବହୁତ କର୍ମକର୍ତ୍ତା ରହିଛନ୍ତି ଯୋଉମାନଙ୍କ ପାଖରେ ଚାବି ଥିଲା। କିନ୍ତୁ ଅଚାନକ ଭାବରେ ସେ ଯୋଉ ତାକୁ ତାଲା ଚେଞ୍ଜ କରିଦେଲେ, ସବୁ ତାଲାକୁ ଚେଞ୍ଜ କରିଦେଲେ। ଆମେ ଚାହିଁଥିଲେ ସେ ତାଲାକୁ ଭାଙ୍ଗିକି ଆମେ ମଧ୍ୟ ଦଖଲକୁ ନେଇ ପାରିଥାନ୍ତୁ, କିନ୍ତୁ ଆମେ ଚାହୁଁନୁ କୌଣସି law and order situation create ହଉ ଏବଂ ରାଉରକେଲା ମଜଦୁର ଏ ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଇଏ ଲୋକଲୋଚନକୁ ଆସୁ, ଏକଥା ଆମେ ଚାହୁଁନଥିଲୁ। କିନ୍ତୁ ଯୋଉ ପ୍ରେସ୍ ମିଟ୍ କରିକି ଯୋଉ 9 ତାରିଖ ଦିନ ଏଟା ଆଜି ଗଣମାଧ୍ୟମକୁ ସେ ଜଣେଇଲେ ରାଉରକେଲା ମଜଦୁର ସଭା ବିଷୟରେ, ସେଥିରେ ରାଉରକେଲା ମଜଦୁର ସଭାର ଯୋଉ ଗରିମା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଯେହେତୁ ଆମେ ଆଇନ ବାଟରେ ଯାଉଛୁ, ଆମେ ସେଭଳି କାମ କରିବୁ ନାହିଁ। ତାଲା ଭାଙ୍ଗି କାହାକୁ ସେଠି ଧକ୍କା ପକେଇକି ଆମେ ବାହାର କରିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ରାଜ୍ୟ ହିନ୍ଦ ମଜଦୁର ସଭା ୟାକୁ ନେଇକି ସଠିକ ପଦକ୍ଷେପ ନେବ। ଯଦି ସେଟା ନ ହୁଏ, ତାହେଲେ ଦରକାର ପଡ଼ିଲେ ଆମେ ନ୍ୟାୟାଳୟର ଆଶ୍ରୟ ନେବୁ।
ମୁଁ ହେଉଛି ଗୁଣନିଧି, ରାଉରକେଲା ମଜଦୁର ସଭାର 40 ବର୍ଷର ସଦସ୍ୟ। ମୁଁ ଯିବା ଆଗରୁ ମୁଁ ଏଠି ୱାର୍କିଂ ପ୍ରେସିଡେଣ୍ଟ ଥିଲି 8 ବର୍ଷ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସାଙ୍ଗରେ, କୃଷି ବି ଜାଣିଛନ୍ତି। ବର୍ତ୍ତମାନ ହିନ୍ଦ ମଜଦୁର ସଭାର ଯେଉଁ ବାଇନିଆଲ କନଫରେନ୍ସ ହେଲା 2017ରେ, ସେଥିରେ ମୁଁ ଷ୍ଟେଟ୍ରେ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆପଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ କିଛି 9 ତାରିଖ ଦିନ ଆସିକରି ଏଭଳିଆ ଷ୍ଟେଟମେଣ୍ଟ ରଖିଲେ, ଯୋଉ କଥା ଆପଣ ବି ଗଣମାଧ୍ୟମରୁ ଶୁଣିଥିବେ, ସେ ତାଙ୍କର ଷ୍ଟେଟମେଣ୍ଟ।
ମୁଁ ପେପରରୁ ଦେଖିଛି ସେ ଜିନିଷ, ପେପର ଦେଖିଛି। ସେମାନେ ପ୍ରକୃତର କ'ଣ ମୁଁ ମଧ୍ୟ ଜାଣିନି, କାରଣ ମୋ ପାଖରେ ମଧ୍ୟ କନଫରେନ୍ସ ପରେ ଯେଉଁ ଲିଷ୍ଟ ହେଇଥିଲା, ପ୍ରେସିଡେଣ୍ଟ ଯେଉଁ ଲିଷ୍ଟ ପବ୍ଲିସିଟି କରିଥିଲେ, ସେ ଲିଷ୍ଟ ମୋ ପାଖରେ ଅଛି। ସେଥିରେ ସେମାନଙ୍କର ସ୍ଥାନ ନାହିଁ କି ନାଁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସିଡେଣ୍ଟ ତାଙ୍କର କ'ଣ ନେଇଥିବେ, ସେ ବିଷୟରେ ମୁଁ କହିପାରିବି ନାହିଁ ଆକ୍ଚୁଆଲି।
ସେଦିନ ସେ ଯୋଉ ପ୍ରକାର କହିଲେ ବା ହିନ୍ଦ ମଜଦୁର ସଭା ଯୋଉ କଥା କହିଲେ ଯେ ତାଙ୍କର ସଭାପତି ଯୋଉ
ଏଇଟା ପରିଷ୍କାର ହେଇଯିବ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଥରେ ନୁହଁ, ପାଞ୍ଚ ଥର କଥାବାର୍ତ୍ତା କରିଛି ପ୍ରେସିଡେଣ୍ଟଙ୍କ ସାଙ୍ଗରେ। ପ୍ରେସିଡେଣ୍ଟ ମୋତେ କହିଥିଲେ ଯେ ଯେହେତୁ ଗୁଣ ନହେଲେ ତମେ ବୁଝ, ମୁଁ ତମକୁ ଅଥରାଇଜ କରୁଛି, ତମେ ବୁଝ। ମୁଁ କହିଲି, ଆପଣ ଅଥରାଇଜ କ'ଣ କରିବେ? ଅଲରେଡି ସେଇଟା ଆମର ମାଇନସ୍ ହେଇଯାଇଛି, କିଏ କୋଉ ଜାଗାରେ ବୁଝିବ। କିନ୍ତୁ ଆପଣ ଯଦି ମୋତେ ଲେଖିକି ଦେବେ, ଗୋଟେ ଡିସ୍ପ୍ୟୁଟ୍ ଆପଣ କରିସାରିଲେଣି ଅଲରେଡି, ଯଦି ଲେଖିକି ଦେବେ ତାହେଲେ ମୁଁ ଯାଇକି ମୁଣ୍ଡ ପୁରେଇବି। ଲେଖା ନହେଲେ ଏମାନେ କାହିଁ ମୋତେ ଆକ୍ସେପ୍ଟ କରିବେ, ମୋତେ କୁହନ୍ତୁ? ସେ ଯୋଉ କ'ଣ ବିକାଶ ବାବୁ ହଉ କି ଶଶ ବାବୁ ହଉ କି ଯିଏ ହଉ, ମୁଁ ତ ବର୍ତ୍ତମାନ ରାଉରକେଲା ମଜଦୁର ସଭାର କିଛି ନାହିଁ ନା, ମୋତେ କାହିଁ ଆକ୍ସେପ୍ଟ କରିବେ?
ରାଜ୍ୟ ନେତୃତ୍ୱ ହିସାବରେ ଆପଣଙ୍କ ମଧ୍ୟ ଦାୟିତ୍ୱ ରହୁଛି ରାଉରକେଲା ମଜଦୁର ସଭାର ଯୋଉ ଇଏ ଅଛି।
Exactly, ସେଇଥିପାଇଁ ଆଜ୍ଞା ମୁଁ ଆସିଛି, ଦୁଇଥର ଏଠିକି ଆସିଲିଣି। ଆପଣ ଯୋଉ କହୁଛନ୍ତି ଦି ଜଣ ବନ୍ଧୁ କିଏ ଆସିଥିଲେ, ଯୋଉମାନଙ୍କ ନାଁ ପେପରରେ ବାହାରିଛି, ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କୁ ଜାଣିଛି, କିନ୍ତୁ ଅଫିସ ବେୟରର ଭାବରେ ତାଙ୍କ ନାଁ ମୋ ପାଖରେ ନାହିଁ କି ମୋତେ କେହି ଜଣେଇ ନାହାନ୍ତି। ଯଦି ସେମାନେ ଆସିକି ଅନୁଷ୍ଠାନର ମଙ୍ଗଳ କରିବା ପାଇଁ ଚାହିଁଥାନ୍ତେ, ଉଭୟ ପକ୍ଷଙ୍କୁ ଡାକିକି ବସିକି ଡିସ୍କସନ କରିକି ଯାଇପାରିଥାନ୍ତେ। ଏଇଟା ହେଉଛି ରାଉରକେଲା ମଜଦୁର ସଭାର ଇତିହାସ। ଏଚ୍ଏମ୍ଏସ୍ର ମଧ୍ୟ ଏହା ହେଉଥିଲା। କିନ୍ତୁ ସେମାନେ କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ମୁଁ ଜାଣିନି। ପେପରରୁ ଏବେ ଜଷ୍ଟ
ତାଙ୍କର ଅଭିଯୋଗ ଥିଲା ସେ ଡାକିଥିଲେ ବାରମ୍ବାର, ସେ ଶଶବାବୁକୁ ଡାକିଥିଲେ।
ନା, ମୁଁ ଶଶବାବୁ ପଚାରି, ଶଶବାବୁ କହିଲେ ନା, ମତେ ସେ କୌଣସି ସମୟରେ ଡାକି ନାହାନ୍ତି। ଯୋଉ ବନ୍ଧୁ କହିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଜଣେ ବନ୍ଧୁ ସେଥିରେ ଲେଖିଛନ୍ତି, ମୁଁ ପେପର ଯାହା ଦେଖିଲି ଯେ ରାଉରକେଲା ମଜଦୁର ସଭାର କେବେ ଅଫିସ ଛଡା କୋଉଠି ହେଇନି। ସେ ରାଉରକେଲା ମଜଦୁର ସଭା ବିଷୟରେ କିଛି ବିନ୍ଦୁ ବିସର୍ଗ ଜାଣନ୍ତିନି। ତାଙ୍କ ରାଉରକେଲା ମଜଦୁର ସଭା ବିଷୟରେ ଧାରଣା ନାହିଁ। ରାଉରକେଲା ମଜଦୁର ସଭାର ଅଫିସର କେବେ ହେଇନି, ନିଜ ଅଫିସର କନଫରେନ୍ସ ହେଇନି।
କେତେ ସୁଦ୍ଧା ଏ ଯୋଉ ବିବାଦର ସମାଧାନ ବୋଲି ଭାବୁଛନ୍ତି?
ଆଶା କରୁଛୁ, ଏ ବିଷୟରେ ଆମେ ରାଜ୍ୟ ନେତୃତ୍ୱଙ୍କୁ ଜଣାଇଛୁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେମାନେ working committee, state working committee ଡାକିକି ଏ ବିଷୟର ଫଇସଲା ନିଶ୍ଚିତ ଭାବରେ କରିବେ। ଏଥର ଦ୍ୱିମତ ହେବାର କିଛି ନାହିଁ।